ବାତ୍ୟାକୁ ନେଇ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସମୀକ୍ଷା। ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଉଛି। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଭୟଭୀତ ନ ହେବା ସହିତ ଲୋକଙ୍କୁ ମଧ୍ୟ ଭୟଭୀତ ନ କରିବାକୁ ପରାମର୍ଶ ଦେଇଛନ୍ତି। ସଚେତନତା ହିଁ କେବଳ କରନ୍ତୁ। ଶକ୍ତି ଓ କୃଷି ବିଭାଗ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି। ଶକ୍ତି ବିଭାଗର 33,000 କର୍ମଚାରୀଙ୍କୁ ଆମେ ଷ୍ଟାଣ୍ଡ ବାଏରେ ରଖିଛୁ। ତାର, ଟ୍ରାନ୍ସଫର୍ମର, କଣ୍ଡକ୍ଟର ସବୁର ବ୍ୟବସ୍ଥା କରାଯାଇଛି। ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି କେଭି ସିଂହଦେଓ। ପାଣି ଯୋଗାଣକୁ ତ୍ୱରିତ କରିବା ପାଇଁ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନେ 24 ଘଣ୍ଟା ପାଣି ପାଇପାରିବେ। ସରକାରଙ୍କ ତରଫରୁ ମନ୍ତ୍ରୀମାନଙ୍କୁ ମଧ୍ୟ ତଦାରଖ କରିବା ପାଇଁ ସଚେତନତା ଦିଆଯାଇଛି ଏବଂ ସବୁ ସମୀକ୍ଷା ମଧ୍ୟ ଶେଷ ହୋଇଛି। ତେବେ ବାତ୍ୟାକୁ ନେଇ ମିଛରେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କର ସମୀକ୍ଷା। ବାତ୍ୟାକୁ ନେଇ ଜମା ବି ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି KV Singhdeo. Bureau report, News SN.